ଆଜି ଥିଲା ରବିବାର। ସକାଳୁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଘର ଭିତରକୁ ବାରଣ୍ଡାକୁ ପଶି ଆସିଥିଲେ ମାଙ୍କଡ଼। କିନ୍ତୁ ବହୁତ ମାନେ ପୋଷା ମାଙ୍କଡ଼, କିଛି ବି କରୁନଥିଲେ। ହାତରେ ହ୍ୟାଣ୍ଡସେକ୍ କରୁଥିଲେ, ବିସ୍କୁଟ ଖାଇ ପଳେଇଲେ। ତ ମାଙ୍କଡ଼ ଗୁଡ଼ା ଗଲା ପରେ ତାପରେ ମୁଁ ଏଠି ଗାଧେଇ ଯାଇଥିଲି। ମୁଣ୍ଡ ଫୁଣ୍ଡ ଧୋଇକିନା ଗାଧେଇ ପଡ଼ିଥିଲି, ଯେହେତୁ ରବିବାର ଥିଲା। ଥଣ୍ଡା କିନ୍ତୁ ପ୍ରବଳ ହେଇଯାଇଛି। ତାପରେ ଏଠି ପିଲାମାନେ ପାଠ ପଢ଼ି ସାରି ଖେଳୁଥିଲେ। ସଣ୍ଡେ ଅଛି ଯେହେତୁ, ବସିକିନା ସେଠି ଖେଳୁଥିଲେ। ସେ ଆଉ ଜଣେ ଝିଅ ଆଉ ବାବା ଲକି ତ ଖେଳୁଥିଲେ। ତାପରେ ପଖାଳ ଖାଇ ଦେଇଥିଲେ ଏଠି ଆଳୁ କଷା, ବିମ୍ ଆଳୁ ଭଜା, ତାପରେ ମାଛ ଭାଜି ଦେଇଥିଲି। ଭାଜିକିନା ପଖାଳ ଖାଇ ଦେଇଥିଲି ଆଉ ପିଲାମାନଙ୍କୁ ଖୁଆଇ ଦେଇଥିଲି ରୁଟି। ତ ଶ୍ରାବଣ ମାସ ସରିଯାଇଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଖାଉଥିଲି ମାଛ। ତାପରେ ଖାଇସାରିଲା ପରେ ମାଛକୁ ଭଲସେ ଗୋଟେ ମାନେ ମସଲା କଷିକିନା, ଆଳୁ ପକେଇ ନଥିଲି, କିନ୍ତୁ ମସଲା କଷି ଟିକେ ଖଟା ଦେଇକିନା ରାନ୍ଧି ଦେଇଥିଲି, ବାହାଲ ମାଛ ଥିଲା ଯେହେତୁ। ତାପରେ ଦ୍ୱିପହର ଖାଇବା ବି ଖାଇ ନେଇଥିଲୁ ମା ଛୁଆ। ଏଠି ବିମ୍ ଆଳୁ ଭଜା, ମାଛ ତରକାରୀ ସବୁ ଲଗେଇକିନା ମାଛ ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ 4ଟା ବେଳେ ଗୋଟେ ବହୁତ ବଢ଼ିଆ ଜାଗାକୁ ପିଲାମାନଙ୍କୁ ନେଇକି ଯାଇଥିଲି। କେଉଁଠିକି ନେଇକି ଯାଇଥିଲି, ସେଇଟା ଜାଣିବେ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଛୋଟ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ବି କରିବେ।